ବ୍ରହ୍ମଦାରୁ ଶ୍ରୀ ଜଗନ୍ନାଥ ୟତି ନମଃ। ଓಂ ଯୁଧିଷ୍ଠିର ଜାତକନ୍ୟା ନକୁଳେନ ବିବାହିତା ସା କନ୍ୟା ବରଦୋ ଭବଂ କୁରୁବସ୍ତୁତି ମଙ୍ଗଳଂ କୁରୁବସ୍ତୁତି ମଙ୍ଗଳଂ କୁରୁବସ୍ତୁତି ମଙ୍ଗଳଂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ରଚୟିତ ଚକଡ଼ା ମଡ଼ାଣ ଶାସ୍ତ୍ରରୁ ଗୋଟିଏ ପଦ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଭକ୍ତ ରାମଦାସକୁ କ'ଣ କହିଛନ୍ତି ଏହି ପଦରେ, ମୁଁ ଆପଣମାନଙ୍କୁ ସେଇ ଚକଡ଼ା ମଡ଼ାଣରୁ ଗୋଟିଏ ପଦ ନେଇ କହୁଛି। କ'ଣ ନା, ଓଡ଼ିଶାର କେଉଁ ସ୍ଥାନରୁ ଗୋଟିଏ ଭୟଙ୍କର ଭୂମିକମ୍ପର ଉତ୍ପତ୍ତି ହେବ, ମହାପୁରୁଷ ଆମକୁ କ'ଣ ଦିଗ୍ଦର୍ଶନ ଦେଇଯାଇଛନ୍ତି। ବିଷୟଟିର ନାଁ ଓଳାଭର ଠାରେ ଭୂମିକମ୍ପର ସ୍ଥାନ। ଭୂମିକମ୍ପର ସ୍ଥାନ ଓଳାଭର ଠାରେ ଆରମ୍ଭ ହେବ ବୋଲି ମହାପୁରୁଷ ଆମକୁ କ'ଣ କହିଛନ୍ତି? କହିଲେ, ଅନନ୍ତ ଯୁଗରୁ ଧ୍ୱଜା ଉଡ଼ଇ ଖଚୁଆ ଭକତ ଜନ୍ମିବ ତହିଁ, ଓଳାଭର ପାଖେ ସୁଦାମ ତନ୍ତୀ 18 ପରାର୍ଦ୍ଧ ଅଛି ସାଇତି। ମହାପୁରୁଷ କହୁଛନ୍ତି, ବାବୁ ରାମ, ଅନନ୍ତ ଯୁଗରୁ ସେଇ ଓଳାଭର ପାଖରେ କେତନ ବା ଧ୍ୱଜା ଉଡ଼ୁଅଛି, ସେଠାରେ ଖଚୁଆ ଭକତ ଜନ୍ମିବ ତହିଁ। ଖଚୁଆ ଭକତ କିଏ ସେ ନା ସୁଦାମ ତନ୍ତୀ ନାମରି ଜଣେ ଭକ୍ତଙ୍କର ଜନ୍ମଗ୍ରହଣ କରିବେ ବା ଆବିର୍ଭୂତ ହେବେ। ସେ ଯେଉଁ ସୁଦାମ ତନ୍ତୀ, ଯିଏକି 16 ସରଦାର ମଧ୍ୟରୁ ଜଣେ ହୋଇଥିବେ। ସେ ସୁଦାମ ତନ୍ତୀ କ'ଣ କରିଥିବେ? 18 ପରାର୍ଦ୍ଧ ଅଛି ସାଇତି, 18 ପରାର୍ଦ୍ଧ ଗ୍ରନ୍ଥ ଲୁକାୟିତ କରି ରଖିଥିବେ। ସେ ଦେହ ଛାଡ଼ିବେ, ପୁନର୍ବାର ଜନ୍ମଗ୍ରହଣ କରି ସେ ସ୍ଥାନକୁ ଫେରିବେ। ସେ 18 ପରାର୍ଦ୍ଧ ଗ୍ରନ୍ଥକୁ ସିଏ ନିଜେ ସ୍ୱହସ୍ତରେ ଉଦ୍ଧାର କରିବେ ବୋଲି ମହାପୁରୁଷ ଆମକୁ ଚେତନା ଦେଇଛନ୍ତି। ପୁଣି କ'ଣ କହିଲେ? ଭୂମିକମ୍ପ ହେବ ସେହି ସ୍ଥାନର ଗଜରାଜପୁର ଭାତ ପଡ଼ାର। କହିଲେ, ହେ ବାବୁରାମ, ଯେତେବେଳେ ସେ ଗ୍ରନ୍ଥ ଉଦ୍ଧାର ହେବ, ପୁନଶ୍ଚ ଭୂମିକମ୍ପ ହେବ ସେହି ସ୍ଥାନର, ସେଇ ଓଳାଭର ଠାରେ ଭୂମିକମ୍ପ ହେବ। ସେ କୋଉ ଯାଏ ନା ଗଜରାଜପୁର ଭାତ ପଡ଼ାର। ଆପଣଙ୍କୁ କହୁଛି, କେନ୍ଦ୍ରାପଡ଼ା ଜିଲ୍ଲାର ବର୍ତ୍ତମାନ କନିକା ବ୍ଲକ ଅନ୍ତର୍ଗତ ଓଳାଭର ଗ୍ରାମ ଠାରୁ ମହାପୁରୁଷ କହୁଛନ୍ତି, ହେ ବାବୁ ରାମ, ସେଇଠାରୁ ଭୂମିକମ୍ପ ହେବ କେଉଁ ପର୍ଯ୍ୟନ୍ତ ନା ଗଜରାଜପୁର ଆଉ ଭାତପଡ଼ା ପର୍ଯ୍ୟନ୍ତ। ଆ ଭିତରେ କ'ଣ ହେବ? ଭୟଙ୍କର ଭୂମିକମ୍ପ ହେବ। ସେ ଭୂମିକମ୍ପର କୋପରେ ଅନେକ ବିନାଶ ଘଟିବ, ଯାହାକି କଳନା କରି ହେଉନାହିଁ। ମହାପୁରୁଷଙ୍କ ବାଣୀ କେତେ ସତ୍ୟ କେତେ ମିଥ୍ୟା ଆପଣମାନେ ହୃଦୟଙ୍ଗମ କରୁଥିବେ। ଏଇ ଯେଉଁ ଓଳାଭରର ଲୀଳା ଖେଳା ଗୁପ୍ତ ଭାବରେ ପରିପ୍ରକାଶ ହେବ ବୋଲି ଆମକୁ ମଧ୍ୟ ଅନେକ ଶାସ୍ତ୍ରରେ ମହାପୁରୁଷ ପ୍ରମାଣ ଦେଇଯାଇଛନ୍ତି। ଏହା ସତ୍ୟ କି ମିଥ୍ୟା ସମୟ ବଳବାନ ଆମକୁ ଚେତନା ଦେଇଥାଏ। ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏହି ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।